କିନ୍ତୁ ବ୍ଲେମ୍ ଗେମ୍ ଆଉ କରିବେନି ଭାରତୀୟ ଜନତା ପାର୍ଟି ନେତା। କେମିତି ମନୋଜ ତିୱାରୀ ଆପଣଙ୍କୁ କହିଲେ, ଶୁଣିଲେ କି ନାହିଁ ଯେ ଆଉ ବ୍ଲେମ୍ ଗେମ୍ କରିବେନି କମ୍ ସେ କମ୍?
ନାଇଁ, ଆମେ ତ ଗେମ୍ କରିନୁ। ତାଙ୍କ ବଡ଼ ମୁଁ ବି କାଲି ବି ଶୁଣୁଥିଲି, ମୁଁ କହିଲି ଆଶ୍ଚର୍ଯ୍ୟ ଲୋକମାନଙ୍କ ପାଇଁ ଆମେ ତ କାମ କରିଛୁ 48, ସେମାନେ ଜିତିବେ କେମିତି?
ଏବେ କାମ ଉପରେ ବେଶୀ focus କରିବା ଦରକାର ହଉଛି।
କାଳେ ଇଭିଏମ୍ କିଛି କରିବେନି ତ, ମୋ ମନରେ ବି ଡାଉଟ୍ ଥିଲା।
କୋଉ ଫ୍ୟାକ୍ଟର ବିଶେଷ ଭାବରେ ପ୍ରଭାବ ପକାଇଲା ଏଇ ଦିଲ୍ଲୀ ରାଜନୀତିକୁ ଏବଂ ଆପକୁ ଫାଇଦା ଦେବାର କାରଣ କ'ଣ ପ୍ରକୃତରେ ଆପଣଙ୍କ ସମୀକ୍ଷା?
ଦେଖନ୍ତୁ, ଗୋଟେ ହେଉଛି ଯେ ମାନେ କେଜରିୱାଲଙ୍କ ସରକାର ପ୍ରତି ଲୋକଙ୍କର ଏଇଟା ଗୋଟେ ଆସ୍ଥା, ସେମାନେ ବିଶ୍ୱାସ ଗୋଟେ ଦର୍ଶାଇଛନ୍ତି।
ବିଶ୍ୱାସ ରହିଲା।
ଏବଂ ନିଶ୍ଚିତ ଭାବରେ ଯେ ଆପଣ ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନରେ ଯେଉଁ ଫ୍ୟାକ୍ଟର ଗୁଡ଼ାକ ସବୁବେଳେ କାମ କରେ, ସେଟା ହେଉଛି ଆପଣଙ୍କର ସାଧାରଣ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନର ଯେଉଁ ସମସ୍ୟା ଗୁଡ଼ାକ, ତାଙ୍କର ମୌଳିକ ସମସ୍ୟା, ସେ ସମସ୍ୟାକୁ କିଏ କେତେ ଆଡ୍ରେସ୍ କରୁଛି। ଆପଣ ଦେଖନ୍ତୁ ଯେ ଇଲେକ୍ସନ୍ ଏଠି ଦୁଇ ପାଖିଆ ହେଲା, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି। କଂଗ୍ରେସର ତ କେଉଁଠି ନାଁ ଗନ୍ଧ ରହିଲା ନାହିଁ, ମାନେ ଗ୍ରାଉଣ୍ଡରେ ହିଁ କଂଗ୍ରେସ ନଥିଲା।
ଗ୍ରାଉଣ୍ଡରେ ହିଁ ନଥିଲା।
ତେଣୁ ସେ ଜାଗାରେ ଗୋଟେ ପଟରେ ଆପଣଙ୍କର ତାଙ୍କର ଯେଉଁ ଇନିସିଏଟିଭ୍ ଗତ ସରକାର ସମୟରେ, ମାନେ ଗତ କେତେ ବର୍ଷ ଧରି ଯେଉଁ ସେମାନେ କଣ୍ଟିନ୍ୟୁଅସ୍ ଯେଉଁ କାମ କରିଛନ୍ତି, ହେଲ୍ଥ, ଏଜୁକେସନ୍ କି ସାନିଟେସନ୍, ସ୍ୱାସ୍ଥ୍ୟ, ଏସବୁ ଜିନିଷ ସେମାନେ କରିଛନ୍ତି। ତା ଉପରେ ପ୍ଲସ୍ ଲିଡରସିପ୍, ଆପଣଙ୍କର ଷ୍ଟେଟ୍ର ଚେହେରା ତାଙ୍କର ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଲିଡର ମାନେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ର ଲିଡର ସେମିତି ମାନେ ଚେହେରା ଥିଲେ, କିନ୍ତୁ ସେମାନେ ସେଇଭଳିଆ
ଯୋଉଠିକି ଭାରତୀୟ ଜନତା ପାର୍ଟିର ଚେହେରା
ନାଇଁ, ଚେହେରାକୁ ସାମ୍ନାକୁ ଆଣିକି ନିର୍ବାଚନ ଜିତିବା ଦିଲ୍ଲୀରେ ସମ୍ଭବପର ହେଉନି, କାରଣ କିରଣ ବେଦୀଙ୍କୁ ଆଣିକି ଯେଉଁ ରିସ୍କ ନେଇଥିଲା ଭାରତୀୟ ଜନତା ପାର୍ଟି, ସେଥିରେ ସଫଳ ହେଲାନି।
ଇମର୍ଜ କରିନଥିଲେ।
ତେଣୁ ମୋଦି ଆଉ ରିସ୍କ ନେବାକୁ ଚାହିଁଲାନି।
ନାଇଁ, ସେ ଆପଣ ଦେଖନ୍ତୁ, ସେ ହଠାତ୍ ମାନେ ଅରବିନ୍ଦ କେଜରିୱାଲଙ୍କର ଗ୍ରୋଥ ହେଉଛି ଗୋଟେ ଏଜିଟେସନରୁ, ଲଙ୍ଗ ଟର୍ମ ସେ ସେଠି ସର୍ଭ କରି ଆସିଛନ୍ତି। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ସେ ଜିନିଷ ସମ୍ଭବ ହେଇନି। ତାଙ୍କର ଯେଉଁ ଭେଟେରାନ୍ ଲିଡର ଯେଉଁମାନେ ସବୁ ଦିଲ୍ଲୀରେ ଅତୀତରେ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଟା ବି ତ ଗଡ଼ ଥିଲା, ସେଠି ମଦନଲାଲ ଖୁରାନା, ସାହେବ ସିଂ ବର୍ମା ଭଳିଆ ଲୋକ ମାନେ ସେଠି ନେତୃତ୍ୱ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ସେଠି ଆଉ ସେମିତି ଷ୍ଟେବୁଲ ଲିଡରସିପ୍ ଲଙ୍ଗ ଟର୍ମରେ ଜଣେ ଲିଡ୍ କରିବା ଭଳିଆ ଯାହାକୁ ବି ସେମାନେ ଆଣିଲେ।
ଏମିତି ଏକ ଧାରଣା ସୃଷ୍ଟି ହେଲା କି ଶ୍ରୀଯୁକ୍ତ ଯତୀନ ଦାସ, ଯେ ପ୍ରକୃତରେ ଆମ୍ ଆଦମୀ ପାର୍ଟି ଯେମିତି ନା, ସେମିତି ଗୋଟେ ନେତୃତ୍ୱ ମଧ୍ୟ ମିଳିଛି ଆମ୍ ଆଦମୀ ପାର୍ଟିକୁ, ଯିଏକି ଆମ୍ ଆଦମୀ ଭଳିଆ ବିହେଭିୟର କରୁଛି, ଦେଖାଉଛି।
ନାଇଁ, ସେଟା ତ ପ୍ରଥମରୁ ଯେତେବେଳେ ଲୋକ ଭୋଟ ଦେଲେ, ସେଇ ସମୟରୁ ସେଟା ସ୍ପଷ୍ଟ ହେଇଗଲା, ଯେହେତୁ ଗୋଟେ ଆନ୍ଦୋଳନ ହେଲା, ଆନ୍ଦୋଳନ
Behave କରୁଛି।
ନାଇଁ, ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ଦାସ, ଯେ ମୋ ମନକୁ ଆସୁଛି ଯେ ଆମେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ନେତା ଖାସ କରି ପ୍ରଚାର ସମୟରେ ଯୋଉ ଶାଳୀନତା ଆମେ ଦେଖିବାକୁ ପାଇଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେହି ଡାଇରେକ୍ଟ ବ୍ୟକ୍ତିଗତ ଭାବେ
ବାହାରିକି ଆସିଲେ।
କଲେ ନାହିଁ।
ଆଟାକ୍ କରିନାହାନ୍ତି, କିନ୍ତୁ କେଜରିୱାଲକୁ ଆତଙ୍କବାଦୀ ବୋଲି କହିବାକୁ ବି ପଛେଇ ନାହାନ୍ତି ଏବଂ ଗୋଲି ମାରୋ ଏସବୁ ଯୋଉ ବୟାନ ଆସିଲା, ଖାସ କରି ହିନ୍ଦୁ ମୁସଲିମ କଥା କୁହାଗଲା, ଭାରତ ପାକିସ୍ତାନ କଥା କୁହାଗଲା, କିନ୍ତୁ ଆମ୍ ଆଦମୀ ପାର୍ଟିର ଫୋକସ୍ ରହିଲା କେବଳ ବିକାଶ ଉପରେ। ଇଏ ବି ଗୋଟେ ବଡ଼
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିକୁ ଟ୍ରାପ୍ରେ ପଶେଇବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା ନିଶ୍ଚୟ କରୁଥିଲେ।